ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଘରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ପ୍ଲିଜ୍ ମୋ ବ୍ଲଗ୍ ଟିକେ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ ତ ସଣ୍ଡେ, ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି? ଘରେ ତ ନନଭେଜ୍ ଆଇଟମ୍ ନାହିଁ, ଆମର ହୁଏନି ସଣ୍ଡେରେ। କିନ୍ତୁ ଆଉ କ'ଣ ସବୁ ହେଉଛି? ହଁ, ଆଜ୍ ୟୁଜୁଆଲ୍ ହାଉସ୍ ୱାଇଫ୍ର କାମ ଆପଣମାନେ ତ ଯାହା ବି ହେଲେ ଜାଣିଥିବେ, ଯାହା ଯେମିତି ଚାଲେ ଚାଲିବ। ତ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ଆଉ ତ ଆସନ୍ତୁ ଯିବା ଦେଖିବା। ମୁଁ ତ ସକାଳୁ ସବୁ କାମ ସରିଲାଣି, ଆଉ କ'ଣ ହେଉଛି ଆଗକୁ କ'ଣ ନାହିଁ ଆପଣ ମୋ ସହିତ ରୁହନ୍ତୁ, ବ୍ଲଗ୍ଟିକୁ ଦେଖନ୍ତୁ। ଚାଲନ୍ତୁ ଯିବା। ଆଜି ବି ଦେଖନ୍ତୁ ଆମ ବାଡ଼ିରୁ କେତେ ଫୁଲ ଆସିଛି। ଖୁଡ଼ି ତିନିଟା ହାର ଗୁନ୍ଥୁଛନ୍ତି, ଗୋଟେ ରାଧା ଗୋବିନ୍ଦଙ୍କ ପାଇଁ ଆଉ ଗୋଟେ ଆମ ଘର ଠାକୁରଙ୍କ ପାଇଁ। ତାପରେ କୁନି ମାଳଟେ ମୋ ପୁଅ ତା ବାଲଗୋପାଳକୁ ଦେଉଛି, ତ ଖୁଡ଼ି ଗୁନ୍ଥୁଛନ୍ତି। ତ ମୁଁ ଟିକେ ଆସିକି ଠାକୁର ଘରେ ଦର୍ଶନ ସାରିକି ତ ଏବେ ଯାଉଛି, ସୂର୍ଯ୍ୟଙ୍କ ପୂଜା ହେଉଛି ସେଇଠିକି।
ନମଃ ଧର୍ମଦେବତାୟ ନମଃ, ପ୍ରତ୍ୟକ୍ଷ ଦେବତାୟ ନମଃ, ଶ୍ରୀମନ୍ନାରାୟଣ ନମଃ, ଆଦିତ୍ୟାୟ ନମଃ, ବିଶ୍ୱ ନମଃ, ସର୍ବ ଭାନୁ ଅଂଶୁମାନ ସହସ୍ରାଂଶୁ ମିତ୍ରଭାନୁ ମହାପ୍ରଭୁ।
ତ ଆଜିର ଟିଫିନରେ ଚୁଡ଼ା ସନ୍ତୁଳା ହେବ, ସେଥିପାଇଁ ମୁଁ ପରିବା ଭାଜିକି ରଖିଦେଇଛି। ଚୁଡ଼ା ସାଙ୍ଗେ ସାଙ୍ଗେ ପକେଇବି ଖାଇଲା ବେଳକୁ।
ଟିକେ ଦେଖେଇଲ। ଓ ହିରୋ, ଏପଟେ ଚାହିଁଲ ଚାଲ। ଏଟା ହିରୋ। ଚାଲ ଗାଧେଇ ପଡ଼, ଚାଲ। ପୁଅ, କ'ଣ ବନଉଛୁ? ମିଲ୍କ ସେକ୍। ଦେଖି କେମିତି ବନେଇଛି, ମୁଁ ଟିକେ ଦେଖେ। ଏ ୟମି। ଆଉ ସେ ପିଇକି କହିଲୁ କେମିତି ହେଇଛି। ଦେଖେଇଲୁ, ଏପଟକୁ ଚାହିଁକି କହ କେମିତି ହେଇଛି। ୟମି। ହଉ, ପିଇଦେ। ଏବେ ତ ସବୁ କାମ ସରିଯାଇଛି, ମୁଁ ବସିକି ପରିବା କାଟୁଛି। ତ ଆଜି ପଣସ ଉପରେ କିଛି ଆଇଟମ୍ ହେବ, ତ ପଣସ କାଟୁଛି।
ଦେଖନ୍ତୁ, ଆମର ହେଇଛି ବିଟ୍ ଚକୁଳି। ଯାହା ମାନେ ଜୁସ୍ ବାହାରେ, ତାପରେ ଯେଉଁଟା ରହିଯାଏ, ତ ସେଇ ଅଂଶଟାକୁ ଆମେ ଚକୁଳି କରିଦେଇଛୁ ସୁଜି ଦେଇକି। ଟେଷ୍ଟି ଲାଗୁଛି। ଏବେ ତ ଭେଣ୍ଡି ତରକାରୀ ସରିଯାଇଛି ଆଉ ଶାଗ ଭଜା ବି ସରିଯାଇ, ମାନେ କାଟି କୁଟିକି ରଖିଦେଇଛି ଭାଜିବି ବୋଲି, ଯାଉଛି ଭାଜିବି। ତାପରେ ପଣସ କଠା ବି ଏମିତି ଅଛି, ଛଣାଛଣି ହେବ। ଯାଉଛି ଆଉ ଯେତିକି କାମ ରହିଲା ସାରିଦିଏ। ଟିକେ ବାଇଗଣ ପକେଇ ଛାଣିବା ପାଇଁ। କାହାର? ହଁ, ନଣନ୍ଦ ହେବେ ଜଣେ ଖାଇବେ, ସେ ପଣସ କଠା ଖାଇବେନି, ତାଙ୍କର ଏବେ କୁନି ବେବି ହେଇଛି। ବାଇଗଣ ଛାଣୁଛି। ଶାଗ ଭଜା ମୋର ବି ହେଇଗଲା। ତାପରେ ଆଉ ଯାହା ଅଛି ୱାସିଂ ମେସିନ୍ ପଡ଼ିଛି, ଯାଉଛି ଶୁଖାଶୁଖି କରିବି।
ବିଲାତି 5 ଟଙ୍କା।
ହଁ, ବାବୁଲା ତାକୁ ଧମକେଇକି ଶସ୍ତାରେ ନେଇ ଆସିছে। ତ ୱାସିଂ ମେସିନ୍ରୁ କାଢ଼ିଲି ଅଧେ, ଯାଉଛି ଶୁଖାଇବା ପାଇଁ, ଆଉ ଅଧେ ପଡ଼ିଛି, ଏଗୁଡ଼ା ତ ଶୁଖିବାକୁ ପଡ଼ିବ।
ପୁଅ ତ ଖାଇସାରିଛି, ଆମେ ଏବେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ତ ଏଇସବୁ ଖାଇବା ହେଇଛି ଆଜି। ତ ନାନୀଙ୍କର ସେଠି ସ୍ପେଶାଲ୍ ଆଳୁ ଚକଟା ଚାଲିଛି ବଡ଼ି ପକେଇକି, ତ ଲଙ୍କା ବହୁତ ଚକଟା ଚାଲିଛି ସେଥିରେ। ସନ୍ଧ୍ୟାବେଳେ ମୁଁ ଟିକେ ଛାତ ଉପରକୁ ଆସିଥିଲି, ତ ପାଣି ଦେବି ଗଛରେ। ତ ଲୁଗାପଟା ବି ଶୁଖେଇଥିଲି, ତାକୁ ନେଇଯିବି, ଗଛରେ ପାଣି ଦେବି। ମୋ ଦିଅର ଆକ୍ଚୁଆଲି ଦିଅନ୍ତି ଗଛରେ ପାଣି, ସେ ଆଜି ନାହାନ୍ତି, ତ ସେଥିପାଇଁ ମୁଁ ଦେବି। ଏମିତି ସନ୍ଧ୍ୟାବେଳେ ଟିକେ ବୁଲୁଛି, ଟିକେ ପାଣି ଦେଇକି ଯିବି ତଳକୁ।
ଦେଖନ୍ତୁ, ମୋ ଲଡୁ ବାବା ପାଣି ଦଉଛି। ତାହେଲେ ତୋତେ ପାଣି ଦେବାକୁ ଭଲ ଲାଗେ କି? ଚାହିଁଲି ଟିକେ, ଚାହିଁଲି ଟିକେ ଗୁଡଲୁ।
ମୋତେ ଗୋଟେ ସିଙ୍ଗଡ଼ା ଦିଅ। ହୁଁ, ଏଇ ବା ତଳକୁ ଅଛି। ମୁଁ ମେନ୍ କହିଲି ସିଙ୍ଗଡ଼ା ଗୋଟେ ଖାଇବାକୁ ଇଚ୍ଛା ହେଉଥିଲା। ମୁଁ କହିଲି ଚାରିଟା ଆଣିବ, ଚାଟ୍ ତ ଆଣିଛ, ଆଉ କିଛି ଆଣିବନି।
ତ ବିନା ପିଆଜ ରସୁଣର ପୁରା ୟମି ସିଙ୍ଗଡ଼ା ବନେଇଛନ୍ତି। ତ ଆଉ ସବୁ ବି ଆସିଛି, କିନ୍ତୁ ମୁଁ ସିଙ୍ଗଡ଼ା ଖାଇଲି।
ତ ରାତିର ଖାଇବାରେ ଆଜି ପଖାଳ, ଭଜା, ଆଳୁ ଚକଟା ଆଉ ଚାଟ୍ ଟିକେ ଥିଲା। ଆଉ ଖୁଡ଼ି ତ ଖାଇଲେନି, ସେ ଚାଟ୍ ଖାଇଛନ୍ତି, ତାଙ୍କ ଇଚ୍ଛା ହେଲାନି ଖାଇବାକୁ। ଆଉ ଆମେମାନେ ବସିଲୁ ଖାଇବା ପାଇଁ ଏବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଶୋଇନି ଏପର୍ଯ୍ୟନ୍ତ ହେଲା, ରାତି 11 ହେଲାଣି, ସେ କିନ୍ତୁ ବଦମାସି କରୁଛି। ତ ମୋ ଆଜିର ବ୍ଲଗ୍ଟି ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଆସନ୍ତାକାଲି ନୂଆ ଏକ ବ୍ଲଗ୍ ନେଇ ମୁଁ ଆସିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
Good night.